ଯାତ୍ରୀ ବିଶ୍ରାମଗାରରୁ ତାଲା ଫିଟିବ କେବେ? ଗଞ୍ଜାମ ଜିଲ୍ଲା ଆସିକା ବିଜୁ ପଟ୍ଟନାୟକ ଛକଠାରେ କୋଭିଡ ନିୟନ୍ତ୍ରଣ ନିମନ୍ତେ ଅସ୍ଥାୟୀ ଭାବେ ଯାତ୍ରୀ ବିଶ୍ରାମଗାର ଗୃହକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଥିବା ବେଳେ ଏହି କେନ୍ଦ୍ରରେ ସମସ୍ତ ପ୍ରକାରର କଟକଣାକୁ ଆଖି ଆଗରେ ରଖି ପ୍ରଶାସନ କାର୍ଯ୍ୟ କରି ଆସୁଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଲକଡାଉନ ବ୍ୟବସ୍ଥାକୁ କୋହଳ କରାଯାଇଥିବା ବେଳେ ଗାଡ଼ି ଚଳାଚଳ ଆରମ୍ଭ ହେବା ସହ ଯାତ୍ରୀମାନେ ମଧ୍ୟ ଚଳପ୍ରଚଳ ହେଉଛନ୍ତି। କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟଟିକୁ, କିଭଳି ଭାବେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଯାତ୍ରୀ ବିଶ୍ରାମଗାର ଅସ୍ଥାୟୀ ଭାବେ କୋଭିଡ ନିୟନ୍ତ୍ରଣ କେନ୍ଦ୍ର ହୋଇଥିଲା ସତ, କିନ୍ତୁ ବର୍ତ୍ତମାନ ଏଠାରେ ପ୍ରଶାସନ ପକ୍ଷରୁ କୌଣସି କୋଭିଡ ନିୟନ୍ତ୍ରଣ କାର୍ଯ୍ୟ ପରିଲକ୍ଷିତ ହେଉନାହିଁ। ଫାଟକରେ ତାଲା ଝୁଲୁଛି। ବର୍ଷା ଦିନ ହୋଇଥିବାରୁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନେ ଦୁଇ ଦିନ ନୁହେଁ, ପାଖାପାଖି ଦେଢ଼ ମାସ ଧରି ଯାତ୍ରୀମାନେ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳୁଛି। ଏହାକୁ ନେଇ ସ୍ଥାନୀୟ ଜନସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଖୁବ୍ ଶୀଘ୍ର ଏହି ବିଶ୍ରାମଗାରକୁ ସାନିଟାଇଜ୍ କରି ଜନସାଧାରଣଙ୍କ ସମସ୍ୟାର ସମାଧାନ ନିମନ୍ତେ ପ୍ରଶାସନିକ ସ୍ତରରେ କେବେ ତତ୍ପରତା ପ୍ରକାଶ ପାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।